ଚାଲନ୍ତୁ ଦେଖିବା ଆଜି ଗର୍ଭଣା ସଂକ୍ରାନ୍ତିର ତରକାରୀ କଣ କଣ ସବୁ ଆମ ଘରେ ପରିବା ଆଜି ଅଣା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ କବିତା ସଫା ମହାପାତ୍ର, ଆପଣଙ୍କୁ welcome to my Kabita vlog. ଆଜି ତ ଜାଣିଛନ୍ତି ଗର୍ଭଣା ସଂକ୍ରାନ୍ତି। ତ ଗର୍ଭଣା ସଂକ୍ରାନ୍ତିରେ କଣ କଣ କରାଯାଏ? ଗର୍ଭଣା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହୁଏ। ଚାଲନ୍ତୁ ଦେଖିବା କଣ କଣ ସବୁ ପନିପରିବାରେ ଘାଣ୍ଟ ତରକାରୀ ହୁଏ। ଆଉ ସେଦିନ ତ ମୁଁ କହିଥିଲି ମୋ ଶାଶୁ ଆଖି ଅପରେସନ ହେବାକୁ ଯାଇଛନ୍ତି, ସେ ମଧ୍ୟ କହିଥିଲେ। ଆଉ ଆଜି ଜାଣିବା ସେ ଆଖି ଅପରେସନ ହେଇକି ଆସିଛନ୍ତି, ତାଙ୍କର ଅନୁଭୂତି କଣ କଣ ସବୁ ହେଲା। ଆଉ ତରକାରୀ ବିଷୟରେ ମଧ୍ୟ ଜାଣିବା, ତାଙ୍କ ବିଷୟରେ ମଧ୍ୟ ଜାଣିବା। ଯଦି ଆଜିର ମୋର ବ୍ଲଗ ଭଲ ଲାଗେ ତ ଆପଣ କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜି ଆମ ଘରେ କଣ କଣ ସବୁ ପରିବା ଅଛି ଆଉ ଗର୍ଭଣା ସଂକ୍ରାନ୍ତି ପାଇଁ କଣ କଣ ପରିବା ମିଶେଇକି ତରକାରୀ ହବ। ଦେଖନ୍ତୁ, କଖାରୁ, ବାଇଗଣ, ଅମୃତଭଣ୍ଡା ଆଉ କଦଳୀ, ଜହ୍ନି ଆଉ ମୂଳା, ଟମାଟୋ, ଭେଣ୍ଡି, ଝୋଡ଼ଙ୍ଗ, ଗୁଆଁର, ପୋଟଳ, ଆଉ ଏପଟେ କଣ ଅଛି ସାରୁ ଆଉ ମାଟି ଆଳୁ ମାନେ ଖୁମ୍ବ ଆଳୁ, ଆଖୁ ଆଉ ବାଦାମ ଛଡା ହେଇକି ରଖା ହେଇଛି। ଆଉ ନଡିଆ ବି କଟା ହେଇନି, କଟା ହବ।
ସୋଲା ମଟର।
ଆଉ ଏଥିରେ ସବୁ ଅଛି ସୋଲା, ମଟର ଆଉ ମୁଗ। ଏସବୁକୁ ଦେଇକି ଆଜି ଗର୍ଭଣା ତରକାରୀ କରାଯାଏ। ଦେଖନ୍ତୁ, ମୁଁ କାଟିକି ସବୁ ପାଣିରେ ଧୋଇଦେବି, ତାପରେ ତରକାରୀ କରିବି। ଚାଲନ୍ତୁ କାଟିବା। ଡେକ୍ଚିରେ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଦିଆହେଲା, ଘିଅ ଦିଆ ହେଇକି। ଏବେ ମସଲା ଦିଆହବ। ମସଲାରେ ଅଦା, ଜିରା ଆଉ ଶୁଖିଲା ଲଙ୍କା ଦିଆହେଇଛି, ପିଆଜ ରସୁଣ କିଛି ବି ଦିଆହେଇନି। ପରିବା ସବୁ ରେଡି ହେଇକି ଅଛି। ଏବେ ଦିଆହବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡର।
ମୋ ପାଟି ଖାଉଛି।
ମସଲା ରେଡି ହେଇଗଲା, ଏବେ ପରିବା ପକା ହଉଛି।
ଏବେ ଆମର ବୁଟ ମଟର ଦିଆହେଲା, ଦେଖନ୍ତୁ।
ବୁଟ, ମଟର, ବାଦାମ, ମୁଗ,
ନଡ଼ିଆ।
ଆଉ ନଡ଼ିଆଟା ପଛେ ଦବ। ସବୁ ଦିଆହେଲା। ଦେଖନ୍ତୁ, ଲୁଣ ପକା ହେଇକି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦିଆ ହେଇକି, ମସଲା ଦିଆ ହେଇକି, କଷା ହେଇକି ସବୁ ଦିଆ ହେଇଛି। ତରକାରୀ ସବୁ ଚଲା ହେଇଛି। ଏବେ ତାକୁ ଢାଙ୍କି ଦେବା କିଛି ସମୟ ପରେ। ତରକାରୀ ତ ବସା ହେଇସାରିଛି। ଚାଲନ୍ତୁ ଏବେ ଆମର ଶାଶୁ ମାକୁ ପଚାରିବା ଆଉ ତାଙ୍କର ସେଦିନ ଆଖି ଅପରେସନ ହେଇଯାଇଥିଲେ, କଣ ଅନୁଭୂତି। ଚାଲନ୍ତୁ ଯିବା ପଚାରିବା ତାଙ୍କୁ। କୁହ, ସେଦିନ ଯାଇଥିଲ ଆଖି ଅପରେସନ ହେବା ପାଇଁ, କଣ କଣ ହେଲା, ଡର ଲାଗିଲା ନା ନାଇଁ?
ଡର ଲାଗୁଥାଏ ଯେ ନେଲେ ଆଖିରେ ଡ୍ରପ୍ ପକେଇଲେ, ଇଞ୍ଜେକ୍ସନ ମାଇଲେ, ସେଠୁ ତାପରେ ଓଟିକି ନେଲେ, ଓଟି ଭିତରେ ସେଠୁ ଅପରେସନ କଲେ। ନାଇଁ, ଡର କିଛି ନାହିଁ।
ଜଣା ପଇଲା ନା ନାଇଁ?
ନାଇଁ।
କିଛି ବି ଜଣା ପଇଲାନି?
ନାଇଁ।
ଏବେ କଣ ଲାଗୁଛି?
ଏବେ ଦରଜ ପରସ ହେଇଛି, ଟିକେ କାମୁଡି କାମୁଡି ଦଉଛି ଆଉ।
ଦେଖିକି ଚଷମାଟା ଖୋଲିଲ। ଦେଖନ୍ତୁ, ଏଇ ଆଖିଟା ହେଇଥିଲା ଅପରେସନ। ଏବେ ଭଲ ଦିଶୁଛି, ପୁରା କ୍ଲିୟର?
ହଁ, ଦେଖାଯାଉଛି। ଦେଖାଯାଉଛି ଯେ ଲାଇଟ୍ ଫଟେଇ ଫଟେଇ ପକଉଛି, ଆଖି ଅନେଇ ହଉନି ଆଉ।
ହଉ, ଠିକ ଅଛି।
ଚଷମା ପିନ୍ଧିଲେ ମୋ ବୋଉ ପୁରା ହିରୋଇନ ଭଳିଆ ଦେଖାଯାଉଛି। ସେମ ଚଷମା ପିନ୍ଧି ଦେଇଛୁ ଆଉ ବାକି ତାର କଳାଟା ମୋର ଧଳାଟା।
ଧଳାଟା ସମାନ।
ଶୁଣିଲେ ତ ବୋଉଙ୍କ କଥା, ଆଉ ସେ କଣ କଣ କହିଲେ।
ଆଉ ଏବେ ଚାଲନ୍ତୁ ଯିବା ଦେଖିବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ତାକୁ ଆଉ ଥରେ ଫୁଟଣ ଆଉ ତେଜପତ୍ର ଦେଇକି ପଘାରିଦେବା। ଆଉ ଥରେ ପଘାରିଲେ ତାର ସ୍ୱାଦ ବେଶୀ ବଢେ ଆଉ ବାସ୍ନା ମଧ୍ୟ ଭଲ ହୁଏ। ଏମିତି ଆଉ ଥରେ ତାକୁ ପଘାରିଦେବେ ଘିଅ ଦେଇକି। ତାକୁ ଏମିତି ଚଲେଇଦେବେ। ତାପରେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ହେଲେ ବେଶୀ ଟେଷ୍ଟ ଆଉ ବେଶୀ ବାସ୍ନା ହବ। ଦେଖନ୍ତୁ, ତରକାରୀ ହେଇଗଲା।